ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଜମି ରେଜିଷ୍ଟ୍ରେସନ କରିଛନ୍ତି, ଆପଣଙ୍କର ଲ୍ୟାଣ୍ଡ ମ୍ୟୁଟେସନ୍ ପାଇଁ ଆବେଦନ କରିଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ଆପଣଙ୍କର ଲ୍ୟାଣ୍ଡ ମ୍ୟୁଟେସନର ଷ୍ଟାଟସ୍କୁ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ DWIST Odisha। DWIST Odisha search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ତହସିଲ web information, dynamic web information system for Tehsil DWIST Government of ଓଡ଼ିଶାର ପେଜ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି dwistodisha.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କର ତହସିଲ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ଦେନ୍ ଗୋ ଉପରେ କ୍ଲିକ୍ କରନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଏମିତି କିଛି ଶୋ କରୁଥିବ। ତ ଏଠାରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଏଠାରେ ଯେଉଁ କେସ୍ ଷ୍ଟାଟସ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର କେସ୍ ଟାଇପ୍ କ'ଣ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଆମେ ମ୍ୟୁଟେସନ୍ର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ମ୍ୟୁଟେସନ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରୁଥିବେ। ଗୋଟିଏ ହେଉଛି ସର୍ଚ୍ଚ ବାଇ କେସ୍ ନମ୍ବର, ଆଉ ଗୋଟିଏ ହେଉଛି search by sale deed number। ଯଦି ଆପଣଙ୍କ ପାଖରେ କେସ୍ ନମ୍ବର ଅଛି, ତାହେଲେ ଆପଣ ସର୍ଚ୍ଚ ବାଇ କେସ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ, କିମ୍ବା ଯଦି ଆପଣଙ୍କ ପାଖରେ ସେଲ୍ did number ଅଛି, ତାହେଲେ ଆପଣ search by sale deed number ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ନମ୍ବର ବି ଆପଣଙ୍କ ପାଖରେ ଅଛି, ସେଇଥିରେ କ୍ଲିକ୍ କରି ଆପଣଙ୍କର ସେଇ ନମ୍ବରଟି ଦେଇ ଆପଣ ଏଠାରୁ ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଯଦି ଆପଣ ଆପଣଙ୍କର କେସ୍ ନମ୍ବର କିମ୍ବା ଆପଣଙ୍କର ସେଲ୍ did number ଆପଣ ଜାଣିନାହାନ୍ତି, ତାହେଲେ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ଉପରେ ଯେଉଁ କଜ୍ ଲିଷ୍ଟ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଏରିଆର ଲିଷ୍ଟ ଏଠାରେ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର cause list having hearing date today onwards, ତ ଯେଉଁମାନଙ୍କର ରିସେଣ୍ଟ ଶୁଣାଣି ଅଛି, ସେମାନଙ୍କର ଲିଷ୍ଟ ଏଠାରେ ଶୋ କରୁଛି। ତ ଯେମିତିକି ଏଠାରେ ଦେଖିପାରୁଥିବେ, court type, RIC name, case number, hearing date, hearing time, hearing place, recorded tenant name ଏବଂ ଆପ୍ଲିକେଣ୍ଟ ନେମ୍ ବି ଏଠାରେ ଶୋ କରୁଛି। ତ ଏଠାରୁ ଆପଣଙ୍କର ନାମଟି ଚେକ୍ କରିପାରିବେ। ଯଦି ଆପଣଙ୍କର ଏଇ ଲିଷ୍ଟରେ ପ୍ରଥମ ପେଜ୍ରେ ଆପଣଙ୍କର ନାମଟି ନାହିଁ, ତାହେଲେ ଆପଣଙ୍କର ତଳେ ସେକେଣ୍ଡ ପେଜ୍ କିମ୍ବା ଥାର୍ଡ଼ ପେଜ୍ ଚୁଜ୍ କରିପାରିବେ। ତ ଯାହା ବି ନାମ ଆପଣଙ୍କର ହେଇଥିବ, ତା ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର କେସ୍ ନମ୍ବର ଦିଆଯାଇଛି। ତ ସେଇ କେସ୍ ନମ୍ବରଟିକୁ ଆପଣ କପି କରିନିଅନ୍ତୁ କିମ୍ବା ଲେଖି ନିଅନ୍ତୁ। ତ ତାପରେ ପୁଣି ଥରେ ଆପଣ ସେଇ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେମିତି ଏଠାରେ ଆମେ କେସ୍ ଟାଇପ୍ ଜାଗାରେ ଆମେ ମ୍ୟୁଟେସନ୍ ଚୁଜ୍ କରିବା। ତାପରେ ଏଠାରେ ଆମେ ସର୍ଚ୍ଚ ବାଇ କେସ୍ ନମ୍ବର ଉପରେ କ୍ଲିକ୍ କରିଦେବା। ତ ଯେଉଁ କେସ୍ ନମ୍ବରଟି ଆମେ କପି କରିଥିଲେ, ସେଇଟା ଆମେ ଏଠାରେ ପେଷ୍ଟ କରିଦେବା। ତ ଆପଣଙ୍କର ଯେଉଁ କେସ୍ ନମ୍ବରଟି ହେଇଥିବ, ସେଇଟା ଆପଣ ଏଠାରେ ଟାଇପ୍ କରିପାରନ୍ତି। ତାପରେ ଆପଣ ଭ୍ୟୁ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର କେସ୍ ଷ୍ଟାଟସ୍ ଦେଖିବା ପାଇଁ ପାଉଥିବେ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ମ୍ୟୁଟେସନ୍ ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.